ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କବାଦୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଇଛି ପାକିସ୍ତାନ।
ଏବଂ ଏ ହେଉଛି ପାକିସ୍ତାନର ମାନସିକତା। ଯେତେବେଳେ ମଧ୍ୟ କୌଣସି ଆତଙ୍କବାଦୀ ନିପାତ ହୁଏ, ପାକିସ୍ତାନ ତାକୁ ଏଭଳି କିଛି ସମ୍ମାନ ଦେଇଥାଏ, ସତେ ଯେମିତି ଆତଙ୍କବାଦୀ ଜଣକ ପାକିସ୍ତାନ ପାଇଁ ବା ବିଶ୍ୱ ପାଇଁ କିଛି ଗୋଟିଏ ଖାସ୍ କାମ କରିଯାଇଛି। ଏଭଳି କିଛି ଢଙ୍ଗରେ ପାକ୍ ସେନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହିତ ସଂସ୍କାର କରାଯାଇଛି। ମୃତକଙ୍କୁ ଶହୀଦ ଭଳି ସମ୍ମାନ ଦେଇଛି ପାକିସ୍ତାନୀ ସେନା। ଆଉ ମୃତକଙ୍କ ଶବ ଉପରେ ମଧ୍ୟ ପାକିସ୍ତାନର ଜାତୀୟ ପତାକା ପଡ଼ିଛି। ପଞ୍ଜାବ ପ୍ରୋଭିନ୍ସର ମୁର୍ଦେକ ଅଞ୍ଚଳରେ ଏଭଳି ଗଣ ସଂସ୍କାର କରାଯାଇଛି ଏବଂ ଗତକାଲିର ଘଟଣା ପାକିସ୍ତାନକୁ ମଧ୍ୟ ଦୋହଲାଇ ଦେଇଛି ଏବଂ ପାକିସ୍ତାନ ବୁଝିସାରିଛି, ପାକିସ୍ତାନ ଜାଣିପାରୁଛି ଆତଙ୍କବାଦୀଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଯେକୌଣସି ଜାଗାରେ ଆତଙ୍କବାଦୀ ଲୁଚିଥିଲେ ମଧ୍ୟ ଭାରତ ସେମାନଙ୍କୁ ଖୋଜି ଖୋଜି ମାରିବ। କିନ୍ତୁ ପାକିସ୍ତାନର ମାନସିକତା ମଧ୍ୟ ପୁଣି ଥରେ ପଦାରେ ପଡ଼ିଛି। ଅଶ୍ୱିନ କୁମାର ସାହୁ ଅଛନ୍ତି ମୋ ସହଯୋଗୀ। ଅଶ୍ୱିନ, ପାକିସ୍ତାନର ଏ ହେଉଛି ମାନସିକତା, ଯେଉଁ ଆତଙ୍କବାଦୀଙ୍କୁ ସାରା ବିଶ୍ୱ ନିନ୍ଦା କରୁଛି, ଭାରତ ସେମାନଙ୍କୁ ଖୋଜି ଖୋଜି ମାରୁଛି ଏବଂ ତାପରେ ପାକିସ୍ତାନ ସେମାନଙ୍କୁ ସମ୍ମାନ ଦେଉଛି। କ୍ଷମା କରିବେ, ବୋଧେ ଅଶ୍ୱିନଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ହେଉଛି କିଛି ଏକ୍ସକ୍ଲୁସିଭ ଚିତ୍ର ବା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛେ ଏବଂ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀଙ୍କୁ କିଭଳି ଭାବରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, ଏ ହେଉଛି ତାର ଚିତ୍ର। ଏବଂ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାରଣ ଆତଙ୍କବାଦ କୌଣସି ଦେଶ ବା କୌଣସି ଗୋଟିଏ ଅଞ୍ଚଳର ଶତ୍ରୁ ନୁହେଁ, ବରଂ ଆତଙ୍କବାଦ ହେଉଛି ପୁରା ବିଶ୍ୱର ଶତ୍ରୁ। କିନ୍ତୁ ପାକିସ୍ତାନ ଏକଥା ବୁଝିବା ପାଇଁ ନାରାଜ ଏବଂ ମାନିବା ପାଇଁ ନାରାଜ। ଯେଉଁ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଉଛି ପାକିସ୍ତାନ। ଅଶ୍ୱିନ କୁମାର ସାହୁ ମୋ ସହଯୋଗୀ ପୁଣି ଥରେ ରହୁଛନ୍ତି। ଅଶ୍ୱିନ, ଏ ଚିତ୍ର ପାକିସ୍ତାନର ମାନସିକତାକୁ ଦର୍ଶାଉଛି ଏବଂ ଆତଙ୍କବାଦକୁ କେମିତି ପ୍ରୋତ୍ସାହନ ଦେଇ ଆସୁଛି ପାକିସ୍ତାନ, ଏ ଚିତ୍ର ତାହା ମଧ୍ୟ ବୟାନ କରୁଛି।
ବିଭୁ, ଏ ହେଉଛି ପାକିସ୍ତାନର ମାନସିକତା। ଆପଣ ଯାହା କହିଲେ ସବୁଠୁ ସଠିକ କହିଛନ୍ତି, 100% ସତ। ଏବଂ ବର୍ତ୍ତମାନ ଟିଭି ପରଦାରେ ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସର ପିଓକେ ଅଞ୍ଚଳରେ ଯୋଉ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ଯୋଉ 21ଟା ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଯୋଉ ନଷ୍ଟ ହୋଇଛି, ଏଥିରେ କଫିନ ଭିତରେ ଥିବା ଯୋଉ ଶବ ଗୁଡ଼ିକ ସେଇ ସ୍ଥାନରୁ ଆସିଛି ଏବଂ ସମସ୍ତେ ଜଣେ ଜଣେ ଆତଙ୍କବାଦୀ। ଏମାନେ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପରେ ତାଲିମ ନେଉଥିଲେ, କିନ୍ତୁ ପାକିସ୍ତାନ ଏମାନଙ୍କୁ ଦେଖାଉଛି ଯେ ଏମାନେ ହେଉଛନ୍ତି ସାଧାରଣ ନାଗରିକ। ଭାରତର ଏୟାର ଷ୍ଟ୍ରାଇକରେ ଏମାନଙ୍କର ଜୀବନହାନି ହେଇଛି। ଯେହେତୁ ଭାରତର ସୈନ୍ୟ ଅପରେସନରେ ଏମାନଙ୍କ ଜୀବନହାନି ହେଇଛି, ତେଣୁ ଆମେ ତାଙ୍କୁ ଶହୀଦର ମାନ୍ୟତା ଦେଉଛୁ ଏବଂ ଜାତୀୟ ପତାକା ପକେଇକି ସେମାନଙ୍କୁ ସେନା ଦ୍ୱାରା ମଧ୍ୟ ଗନ୍ ସାଲ୍ୟୁଟ ଦେବାକୁ ପଛେଇ ନାହାନ୍ତି। ଧର୍ମୀୟ ମୌଲବୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାମରିକ ଅଧିକାରୀ ଅଛନ୍ତି, ପାକ୍ ସେନାର ଅଧିକାରୀ ଅଛନ୍ତି। ଏହା ହେଉଛି ଗୋଟିଏ ଜିନିଷ କହିପାରିବା ଯେ ଗୋଟିଏ ପଟେ ପାକ୍ ସେନା, ଆର ପଟେ ଆତଙ୍କବାଦୀ। ଏମାନେ କେବଳ ପୋଷାକରେ ଭିନ୍ନ, କିନ୍ତୁ ମାନସିକତାରେ ଗୋଟିଏ।
ଅଶ୍ୱିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପୋଷଣ କରି ଆସୁଛି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ଆସୁଛି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ନିଜ ଅଞ୍ଚଳରେ ଶରଣ ଦେଇଛି, ନିଜ ଅଞ୍ଚଳରେ ସେମାନଙ୍କ ଭରଣ ପୋଷଣ ଦାୟିତ୍ୱ ନେଉଛି, ଯେତେବେଳେ ପାକିସ୍ତାନୀ ମାଟିରେ ଆତଙ୍କବାଦୀମାନେ ନିପାତ ହେଉଛନ୍ତି, ସେମାନଙ୍କୁ ଦେଉଛି ରାଷ୍ଟ୍ରୀୟ ସମ୍ମାନ। ନିହାତି ଭାବରେ ଇଏ ଗୋଟେ ଘୃଣ୍ୟ ମାନସିକତା ଦେଖାଉଛି ପାକିସ୍ତାନର ଏବଂ ପାକିସ୍ତାନର ଯେଉଁମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମାନସିକତା ବି ସ୍ପଷ୍ଟ କରୁଛି।
ବିଲକୁଲ ବନ୍ଦିତା, ଏବଂ ଏ ହେଉଛି ସେଇ ଆତଙ୍କବାଦୀଙ୍କ ମୃତ ଶରୀର, ଯେଉଁ ଆତଙ୍କବାଦୀମାନେ କି ଅନେକ ପରିବାରକୁ ଉଜାଡ଼ି ଦେଇଛନ୍ତି, ଅନେକ ମଥାରୁ ସିନ୍ଦୁର ଲିଭେଇ ଦେଇଛନ୍ତି, ଅନେକ ଘରକୁ ଭାଙ୍ଗି ଦେଇଛନ୍ତି। ସେଭଳି ଆତଙ୍କବାଦୀକୁ ପାକିସ୍ତାନ ରାଷ୍ଟ୍ରୀୟ ସମ୍ମାନ ଦେଉଛି। ଏହାଠାରୁ ଆଉ ବୋଧେ ଲଜ୍ଜାଜନକ ଘଟଣା କିଛି ହୋଇନପାରେ। ଯେଉଁ ଆତଙ୍କବାଦ ବିରୁଦ୍ଧରେ ଭାରତ ଲଢ଼େଇ କରୁଛି, ସେଇ ଆତଙ୍କବାଦକୁ ଲଗାତାର ଭାବରେ ପାକିସ୍ତାନ ସମର୍ଥନ ଦେଇ ଆସୁଛି ଏବଂ ଗତକାଲି ଯେଉଁ ଆତଙ୍କବାଦୀମାନଙ୍କୁ ଭାରତ ନିପାତ କରିଛି, ସେମାନଙ୍କ ପାଇଁ ପାକିସ୍ତାନର ଆର୍ମି, ପାକିସ୍ତାନର ନେତୃତ୍ୱ କେମିତି କାନ୍ଦୁଛନ୍ତି, ଏ ହେଉଛି ତାର ଚିତ୍ର। ଅର୍ଥାତ୍ ସେନା ଏବଂ ଆତଙ୍କବାଦୀ ଭିତରେ କିଛି ଫରକ ନାହିଁ। ପାକିସ୍ତାନ ସେନା ଯାହା ଚାହେଁ ବା ଆତଙ୍କବାଦୀ ଯାହା ଚାହାନ୍ତି, ତାକୁ ମିଳିତ ଭାବରେ ସେମାନେ କାର୍ଯ୍ୟକାରୀ କରନ୍ତି ଏବଂ ଆତଙ୍କବାଦ ଏବଂ ପାକିସ୍ତାନ ସେନା ଭିତରେ ବିଶେଷ କିଛି ପ୍ରଭେଦ ନାହିଁ। ଏ ଚିତ୍ର ସେ କଥା ମଧ୍ୟ ଦର୍ଶାଉଛି। ଭାରତର ଏହି ଏୟାର ଷ୍ଟ୍ରାଇକ୍ ପରେ ସାରା ବିଶ୍ୱ ଭାରତକୁ ସାବାସୀ ଦେଉଛି। ତାର କାରଣ ହେଉଛି ଭାରତ କୌଣସି ନିରୀହ ଜନତାଙ୍କୁ ବା ସାଧାରଣ ଲୋକଙ୍କୁ ଟାର୍ଗେଟ କରିନି, ବରଂ କେବଳ ବାଛି ବାଛି ଆତଙ୍କବାଦୀ ଆଡ୍ଡା, ଆତଙ୍କବାଦୀ ତାଲିମ କେନ୍ଦ୍ର ଏବଂ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି। ଏବଂ ଆତଙ୍କବାଦୀଙ୍କର ମୃତ୍ୟୁ ପରେ ପାକିସ୍ତାନରେ କିଭଳି ସମ୍ମାନ ଦିଆଯାଉଛି, ଏ ହେଉଛି ତାର ଚିତ୍ର।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଦେଖନ୍ତୁ, ନଅଟି ଟାର୍ଗେଟକୁ, ନଅଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର। ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ୍ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଜହର ଫ୍ୟାମିଲିର, ଅର୍ଥାତ୍ ମସୁଦ ଆଜହର ଫ୍ୟାମିଲିର ପାଖାପାଖି 10ରୁ 14 ଜଣ ପରିବାର ଲୋକ ପ୍ରାଣ
ସେଇ ନଅଟି ଠିକଣା ଯାହାକୁ ଖୋଜି ଖୋଜି ଭାରତୀୟ ସେନା ନିପାତ କରିଛି ଆତଙ୍କବାଦୀଙ୍କ କ୍ୟାମ୍ପକୁ, ସେଇ ନଅଟି ଠିକଣା ଯାହା ଟାର୍ଗେଟରେ ରହିଥିଲା, ଆମେ ଆପଣଙ୍କୁ ସେଇ ନଅଟି ଠିକଣାର ଦୃଶ୍ୟ ଦେଖାଉଛୁ। ଗୋଟିଏ ହେଉଛି ମରକଜ ସୁଭାନ ଆଲ୍ଲାହ, ବାହାବଲପୁର ଅଞ୍ଚଳର। ମରକଜ ସୁଭାନ ଆଲ୍ଲାହ ଥିଲା ପ୍ରଥମ ଟାର୍ଗେଟ। ପାକିସ୍ତାନ ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ ହୋଇଛି, ତାର ପ୍ରଥମ ଟାର୍ଗେଟ ଦେଖୁଛନ୍ତି ମରକଜ ସୁଭାନ ଆଲ୍ଲାହ ବାହାବଲପୁରରେ। ସେଠାରେ କିପରି ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରାଯାଇ ପାରିବ, ସେ ନେଇକି ବହୁ ଦିନରୁ ଟାର୍ଗେଟ କରାଯାଉଥିଲା। ସେନା ତରଫରୁ ସମସ୍ତଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଥିଲା।
ବିଲକୁଲ ବନ୍ଦିତା, ସେଭଳି ଦ୍ୱିତୀୟ ଟାର୍ଗେଟ ଥିଲା ମରକଜ ତୈବା ମୁରିଦକେ। ଏ ଜାଗାରେ ମଧ୍ୟ ଚାଲିଥିଲା ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ର। ଏ ଜାଗାରେ ମଧ୍ୟ ଆତଙ୍କବାଦୀ ଏକତ୍ରିତ ହେଉଥିଲେ ଏବଂ ଏ ଜାଗାରୁ ହିଁ ଆତଙ୍କବାଦର ରପ୍ତାନୀ କରାଯାଉଥିଲା ଏବଂ ଏହା ମଧ୍ୟ ଥିଲା ଭାରତର ରାଡାରରେ। ଏବଂ ଗତକାଲି ରାତିରେ ଏ ଜାଗାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତ। ଏବଂ ଏଠି ଯେଉଁ ସବୁ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା, ବର୍ତ୍ତମାନ ତାହା ବନ୍ଦ ରଖିବା ପାଇଁ ବାଧ୍ୟ, ଅର୍ଥାତ୍ ସବୁକିଛି ମାଟିରେ ମିଶିଯାଇଛି। ଏ ଜାଗାରେ ମଧ୍ୟ ଭାରତ ଦେଇଛି ଆତଙ୍କବାଦକୁ ମୁହଁତୋଡ଼ ଜବାବ।
ନିହାତି ଭାବରେ ଯେତେବେଳେ ମୁହଁତୋଡ଼ ଜବାବ କଥା କହୁଛି, ଆମେ ଇଟାର ଜବାବ ପଥରରେ ଦେଇଛୁ। ଏବଂ ତୃତୀୟ ଟାର୍ଗେଟ ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ସେହଜାଲ ତେହରା କଲାନ। ଏ ସେରଜାଲ ଏବଂ ତେହରା କଲାନର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠାରେ ବି ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ ବେଳର ସେ ଭୟଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ସେରଜାଲର ସେ ଦୃଶ୍ୟ, ଯେଉଁଠାରେ ଆତଙ୍କୀ ଶିବିରକୁ ଟାର୍ଗେଟ କରାଯାଇଛି। ପାକିସ୍ତାନରେ ପହଞ୍ଚି ସେଠାରେ ଟାର୍ଗେଟ କରାଯାଇଛି ଏବଂ ନିପାତ କରାଯାଇଛି ତମାମ ଆତଙ୍କବାଦୀଙ୍କୁ। ସେରଜାଲ ତେହରା କଲାନର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଟାର୍ଗେଟରେ ନଅଟି ଠିକଣା ଚିହ୍ନଟ କରାଯାଇଥିଲା। ନିପାତ ହୋଇଛନ୍ତି 70ରୁ ଅଧିକ ଆତଙ୍କବାଦୀ। ଯେଉଁ ଆତଙ୍କବାଦୀଙ୍କୁ ଭାରତ ବର୍ତ୍ତମାନ ଖୋଜି ଖୋଜି ନିଜ ଟାର୍ଗେଟରେ ସେମାନଙ୍କୁ ନିପାତ କରିଛି, ସେମାନଙ୍କୁ କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନଙ୍କୁ ପାକିସ୍ତାନ ସେନା ତରଫରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି। ଏ ଟେରୋରିଷ୍ଟ କ୍ୟାମ୍ପ ସବୁ ଯେଉଁ ଡେଷ୍ଟ୍ରୟ କରାଯାଇଛି, ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ତୃତୀୟ ପଏଣ୍ଟ, ସେରଜାଲ ତେହରା କଲାନର ଏ ଦୃଶ୍ୟ।
ବିଲକୁଲ, ତା ସହିତ ଆମେ ଚତୁର୍ଥ ଟାର୍ଗେଟ ମଧ୍ୟ ଦେଖାଇବୁ, କାରଣ ପାକିସ୍ତାନରେ ଗୋଟିଏ ଦୁଇଟି ନୁହେଁ, ଏଭଳି ଅନେକ ଆତଙ୍କବାଦୀ ସଂଗଠନ ରହିଛନ୍ତି।